ସୁନ୍ଦରଗଡ଼ କୋଇଡ଼ାରେ ବସ୍କୁ ଧକ୍କା ଦେଲା ଟ୍ରକ୍, 5 ମୃତ, 10ରୁ ଅଧିକ ଗୁରୁତର। କେବଲାଙ୍ଗ ଥାନା NH 520ରେ ମର୍ମନ୍ତୁଦ ଦୁର୍ଘଟଣା। ଭିଜିଲାନ୍ସ ଟିପି ସିଓଡିଏଲ୍ ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟ ଭିଜିଲାନ୍ସ ହାବୁଡ଼ରେ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ରେଡ୍ ସମୟରେ ବାବୁଙ୍କ କାର୍ଯ୍ୟାଳୟରୁ ମିଳିଛି 9,53,000। ଏକାଧିକ ଠିକଣାରେ ଚାଲିଛି ଚଢ଼ାଉ। କୋରାପୁଟ ବୈପାରିଗୁଡ଼ାରେ ଅଭାବନୀୟ ଘଟଣା। ମୋବାଇଲ ପାଇଁ ଦୁଇ ଭଉଣୀଙ୍କ ଝଗଡ଼ା ପରେ ବେକରେ ଓଢ଼ଣୀ ଦେଇ ଝୁଲି ପଡ଼ିଲେ ଛାତ୍ରୀ। ପୋଲିସର ଖୋଲତାଡ଼ ଜାରି। ମାଛ ଧରିବା ବେଳେ ଜାଲରେ ପଡ଼ିଲା ଅଷ୍ଟଧାତୁ ମୂର୍ତ୍ତି। ପୁରୀ ନୂଆ ନଈରୁ ମିଳିଛି 2 ଫୁଟ ଉଚ୍ଚତାର 30 କିଲୋରୁ ଅଧିକ ଓଜନ ମୂର୍ତ୍ତି। ଚୋର ଫିଙ୍ଗି ଦେଇଥିବା ସନ୍ଦେହ।